ମାଲକାନଗିରି ଆଦର୍ଶ ଥାନା ଅନ୍ତର୍ଗତ କତାମେଟା ଗ୍ରାମରେ ସ୍ୱାମୀ ବିକିଲା ନିଜ ସ୍ତ୍ରୀର କିଡ଼ନୀ। 4 ବର୍ଷ ପରେ ସ୍ତ୍ରୀ ନିଜ ସ୍ୱାମୀଙ୍କ ନାମରେ ଥାନାରେ ଦେଲେ ଏତଲା।
ମୁଁ 28 ତାରିଖରେ କେସ୍ ଦେଇଥିଲି। ତାଙ୍କେ 27 ତାରିଖ କୋର୍ଟ ମ୍ୟାରେଜ୍ କରିଥିଲେ। ମୁଁ ଜାଣିପାରିଛି ଯେତେବେଳେ କୋର୍ଟ ମ୍ୟାରେଜ୍ କରିଛି, ମୁଁ ଆସିକରି କେସ୍ ଦେଇଥିଲି। କେସ୍ ଦେଲାକୁ ଆଜି ମାସେ ହେବାକୁ ଯାଉଛି, ତାଙ୍କେ କିଛି ଇଏ କରୁନାହାନ୍ତି।
କ'ଣ କେସ୍ ଦେଇଥିଲେ? କ'ଣ?
ମୁଁ କେସ୍ ଦେଇଥିଲି, ମୋ ଗୋଟେ କିଡ଼ନୀ ବିକ୍ରି କରିଦେଇଛି ଆଉ ମୋତେ ଯେମିତି ଟର୍ଚର୍ କରିଥିଲେ, ନାରୀ ଯନ୍ତ୍ରଣା ଦେଇଥିଲେ ତାଙ୍କେ ନେଇକରି ବାହା କରି ମୋତେ ସେସବୁ ଦେଇଛି। ହେଲେ ବି ତାଙ୍କେ କିଛି କରିନାହାନ୍ତି।
ପୁରା ଘଟଣାଟା କ'ଣ?
ଘଟଣା ହେଲା, ମୋତେ ବାହା କରି ନେଇକରି ଗଲା। ବାହା କରି ନେଇକରି ମୋତେ ଏ ଦେଶକୁ ତାଙ୍କ ଦେଶରେ ନେଇଯାଇଥିଲା ଉତ୍ତରାଖଣ୍ଡ। ଉତ୍ତରାଖଣ୍ଡ ନେଇଗଲା ପରେ ମୋତେ ବେଶୀ ଟର୍ଚର୍ କରିଛି ସେଇଠି। ଟର୍ଚର୍ କରିବା ବେଳେ ମୁଁ ଏଇଠି ପଳେଇ ଆସିଛି ମୋ ବାପା ଘରେ। ବାପା ଘରେ ଆଇଲା ପରେ ତାଙ୍କେ ଭାଇ ଭଉଣୀ ମିଶିକରି ନାରୀ ବେଶୀ ଟର୍ଚର୍ କଲା ମୋତେ। ଟର୍ଚର୍ କରିବାକୁ ମୋତେ ଛାଡ଼ି ଦେଇଥିଲା 9 ମାସ। 9 ମାସ ଛାଡ଼ିଦେବାକୁ ମୁଁ କ'ଣ କରୁଛି, ବାପା ଘରେ ଥିଲି। ବାପା ଘରେ ଥିଲାକୁ ସେତେବେଳେ ମୋତେ ମା ମୋ ଟେନସନ୍ରେ ମରିଗଲା। ମୁଁ ହେଲେ ବି ସମ୍ଭାଳି କରିଥିଲି। ଯାହା ହେଲା ମୋ ସାଙ୍ଗରେ ଗଥର ବାହା ହେଇଛି ଯେତେବେଳେ ତା ସାଙ୍ଗରେ ଥିବି।
ଜାଣିଲ?
ମୁଁ କିଡ଼ନୀ ଯେନେ ମୋତେ ମିଛ କଥା କରି ନେଇକରି ଗଲା।
କୋଉଠିକି?
ଭୁବନେଶ୍ୱର।
ହଁ, ତାପରେ କ'ଣ ହେଲା?
ସେଇଠି ନେଇକରି ଗଲା, ରକ୍ତ ପରୀକ୍ଷା କରିବି ବୋଲି ମୋତେ ରକ୍ତ ଯାକ ନେଲା ଯେ ମୋ ଆଗରେ ପଥର ଥିଲା ପେଟରେ। ସେ ଇଏ କରି ବୋଲି ନେଇକରି ଗଲା ପରେ ମୋତେ ଲାଷ୍ଟ ମୁଁ ଦେଖୁଛି ମୋ ଗୋଟେ ବେହୋସ ହେଇଯାଇଥିଲି। ସେ କ'ଣ କ'ଣ କଲା, ଇଞ୍ଜେକ୍ସନ୍ ଦେଲା, ଟେବଲେଟ୍ ଦେଲା, ମୁଁ ବେହୋସ ହେଇଯାଇଥିଲି। ତାପରେ ମୋତେ ଯେତେବେଳେ ହୁସ୍ ଆଇଲା, ମୁଁ ଦେଖୁଛି ମୋ ଗୋଟେ କିଡ଼ନୀ ନାହିଁ।
ଏବେ କ'ଣ ଚାହୁଁଛନ୍ତି?
ମୁଁ ଏବେ ଚାହୁଁଛି ଭାଇ ଭଉଣୀ ଦୁଇ ଜଣଙ୍କର ସଜା ହଉ।
ଠିକ୍ ଅଛି।
12 ବର୍ଷ ତଳେ କତାମେଟା ଗ୍ରାମର ପ୍ରଶାନ୍ତ କୁଣ୍ଡୁ ନାମକ ଜଣେ ବ୍ୟକ୍ତି ସେହି ଗ୍ରାମର ରଞ୍ଜିତା ନାମକ ଜଣେ ମହିଳାଙ୍କୁ ପ୍ରେମ ବିବାହ କରିଥିଲେ। ପ୍ରଶାନ୍ତ ଜଣେ ଦାଦନ ଶ୍ରମିକ ହୋଇଥିବା ବେଳେ ସେ 4 ବର୍ଷ ତଳେ ଭୁବନେଶ୍ୱରଠାରେ ନିଜ ପରିବାରକୁ ସାଥିରେ ନେଇ ରହିଥିଲେ। ରଞ୍ଜିତାଙ୍କ ଦେହ ଅସୁସ୍ଥ ହେବାରୁ ପ୍ରଶାନ୍ତ ରକ୍ତ ପରୀକ୍ଷା କରାଇବା ବାହାନାରେ ରଞ୍ଜିତାକୁ ଏକ ଘରୋଇ ହସ୍ପିଟାଲକୁ ନେଇ ସେଠାରେ କିଡନୀକୁ ବିକ୍ରି କରିଦେଇଥିବା ରଞ୍ଜିତା ଜାଣିବାକୁ ପାଇଥିଲେ। ଏହାପରେ ରଞ୍ଜିତା ନିଜ ପୁଅ ଓ ଝିଅର ଭବିଷ୍ୟତ ପାଇଁ ଚୁପ୍ ରହିଥିବା ବେଳେ ବର୍ତ୍ତମାନ ପ୍ରଶାନ୍ତ ଅନ୍ୟ ଏକ ମହିଳାକୁ କୋର୍ଟରେ ବିବାହ କରିଥିବା ଜାଣିବାକୁ ପାଇବା ପରେ ସେ କତାମେଟା ଗ୍ରାମବାସୀଙ୍କ ସହାୟତାରେ ମାଲକାନଗିରି ଆଦର୍ଶ ଥାନାକୁ ଆସି ନିଜ ସ୍ୱାମୀଙ୍କ ନାମରେ ଅଭିଯୋଗ କରିଛନ୍ତି। ଆଦର୍ଶ ଥାନା ପୋଲିସ ରଞ୍ଜିତାଙ୍କ ଏତଲାକୁ ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି।
କୋତାମୁଟା ମାଲକାନଗିରି ଥାନା ଅଞ୍ଚଳର କୋତାମୁଟା ଗ୍ରାମର ଜନୈକା ମହିଳା ରଞ୍ଜିତା କୁଣ୍ଡୁ, ସେ ବାହା ହେଇଥିଲା ଗୋଟେ ପିଲାକୁ ଗତ 12 ବର୍ଷ ତଳେ, ପ୍ରଶାନ୍ତ କୁଣ୍ଡୁ ବୋଲିକି। ବାହା ହେଲା ପରେ ତା'ର ଗୋଟେ କନ୍ୟା ସନ୍ତାନ ଆଉ ପୁତ୍ର ସନ୍ତାନ ଅଛନ୍ତି। ଗତ 2018 ମସିହାରେ ସେ ଗୋଟେ ଅସୀମ ହାଲଦାର ନାମକ ଜଣେ ବ୍ୟକ୍ତିକୁ ତା ହଜବେଣ୍ଡ, ରଞ୍ଜିତାର ହଜବେଣ୍ଡ କିଡ଼ନୀ ବଳପୂର୍ବକ ଭାବରେ ମାରପିଟ କରିକିନା ଇଚ୍ଛା ବିରୁଦ୍ଧରେ ବିକ୍ରି କରିଦେଇଛି, ଜାଲ କାଗଜପତ୍ର କରିଛି ଏବଂ କଳିଙ୍ଗ ହସ୍ପିଟାଲ ଭୁବନେଶ୍ୱରରେ ଏଇଟା ଟ୍ରାନ୍ସପ୍ଲାଣ୍ଟ ହେଇଛି। ଅସୀମ ହାଲଦାର, ତାଙ୍କ ଭିଲେଜ ହେଉଛି MB 38। ଏ ସମ୍ପର୍କରେ ଆଜି ରଞ୍ଜିତା, ତାଙ୍କ ବାପା ଆଉ ଗାଁ ଅଞ୍ଚଳର ଗାଁବାସୀ ସମସ୍ତେ ମିଶିକିନା ଆସିଛନ୍ତି ମାଲକାନଗିରି ଥାନାରେ। ଏଇ ଯେଉଁ ଚଞ୍ଚକତା କରିକିନା ଯେଉଁ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଛି, ସେ ବିଷୟରେ ଅଭିଯୋଗ କରିବା ପାଇଁ ଆସିଛନ୍ତି। ସେ ସମ୍ପର୍କରେ ସେ ରଞ୍ଜିତା ଭିକ୍ଟିମ୍ ଲେଡ଼ିଟା ଜାଣିନାହିଁ। ତା ହଜବେଣ୍ଡ କେତେ ଟଙ୍କାରେ ବିକିଛି ତା ତଦନ୍ତ ହିଁ କହିବ।
ତେବେ କେବେ ପ୍ରଶାନ୍ତ ଗିରଫ ହେଉଛନ୍ତି ଆଉ କେବେ ରଞ୍ଜିତାକୁ ନ୍ୟାୟ ମିଳୁଛି, ତାହା ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।